ବଜ୍ରଗଡ଼ ଜଙ୍ଗଲରେ 21 ଟିକିଆ ହାତୀ ପହ୍ଲ ନଷ୍ଟ କରୁଛନ୍ତି ଚାଷ ଜମି, ଫେଲ୍ ମାରୁଛି ବନ ବିଭାଗ। 5 ଦିନ ହେଲା ହାତୀ ଭୟରେ ରାତି ତମାମ ବିଦ୍ୟୁତ୍ କାଟ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ବ୍ଲକର କସରୁପଡ଼ା ପଞ୍ଚାୟତ ବଜ୍ରଗଡ଼ ଜଙ୍ଗଲରେ ପ୍ରାୟ 8 ଦିନ ହେଲା ଆସି ଆତଙ୍କ ମତାଉଛନ୍ତି 21 ଟିକିଆ ହାତୀ ପଲ୍ଲ। ଉକ୍ତ ହାତୀପଲ ସନ୍ଧ୍ୟା ହେଲେ କସରୁପଡ଼ା ପଞ୍ଚାୟତ ରେଙ୍ଗାରୀ, ଘାଟପଡ଼ା, ବେନେକେଲା ଗ୍ରାମମାନଙ୍କରେ ଆସି ସମସ୍ତ ଚାଷବାଡ଼ି ଖାଇବା ସହ ନଷ୍ଟ କରି ସକାଳୁ ପୁଣି ବଜ୍ରଗଡ଼ ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି। ଫଳରେ ଉକ୍ତ ଗ୍ରାମମାନଙ୍କରେ ଲୋକେ ରାତି ତମାମ ବୋମା ଫୁଟାଉଥିବା ସହ ନିଆଁ ଲଗାଇ ପହରା ଦେଉଛନ୍ତି ଏବଂ ଆତଙ୍କିତ ଅବସ୍ଥାରେ ପଡ଼ି ରହିଛନ୍ତି। ଘାଟପଡ଼ା ଗ୍ରାମର ଏକ ପରିବାର ଚାଷ ପାଇଁ ନିଜ ଜମି ପାଖରେ ଘର ତିଆରି କରି ରହିଥିବା ବେଳେ ହାତୀ ପଲ୍ହ ଭୟରେ ବନ ବିଭାଗକୁ ସାହାଯ୍ୟ ମାଗିବା ବେଳେ ବନ ବିଭାଗ କିଛି ସମୟ ପାଇଁ ଆସି ଭୟରେ ଜଙ୍ଗଲରେ ରହିବା ପାଇଁ କିଏ କହିଲା ବୋଲି କହି ଚାଲି ଯାଉଛନ୍ତି ବୋଲି ଉକ୍ତ ପରିବାର ଅଭିଯୋଗ ଆଣିବା ସହ ହାତୀ ପଲ୍ହ ପାଇଁ ବନ ବିଭାଗ ଆମକୁ ରକ୍ଷା ନ କରି ଏ ପ୍ରକାର କଥା କହିଲେ ଆମକୁ ଆଉ କିଏ ରକ୍ଷା କରିବ ବୋଲି ପ୍ରଶ୍ନ କରିଛନ୍ତି। ହାତୀପଲ ଘଉଡ଼ାଇବା ପାଇଁ ବନ ବିଭାଗ ସହ ବିଶେଷ କିଛି ପ୍ରୟାସ କରୁନାହିଁ ବୋଲି ମଧ୍ୟ ଅଭିଯୋଗ ହେଉଛି। ଉକ୍ତ ବିଷୟକୁ ନେଇ କସରୁପଡ଼ା ବନ ବିଭାଗ ଫରେଷ୍ଟର ଜେକି ବିଶିକେଶନ କରୁଆଙ୍କୁ ପଚାରିବାରୁ ଅଭିଯୋଗ ଆଣିଥିବା ପରିବାର ଠିକ୍ କହିଛନ୍ତି ଏବଂ ଆମେ କେମିତି ହାତୀପଲ ଘଉଡ଼ାଉଛୁ ତାହା ଆମକୁ ଜଣା, ଏହି ପ୍ରକାର ଅକାଟ୍ୟ ବଚନ କହି ଫୋନ୍ କାଟି ଦେଇଥିଲେ। ବର୍ତ୍ତମାନ ହାତୀପଲ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହେଉଥିବା ବେଳେ ତୁରନ୍ତ ଏହାର ନିବାରଣ ଏବଂ ବନ ବିଭାଗକୁ କରିବାକୁ ପଡ଼ିବ ବୋଲି ସାଧାରଣରେ।
ଆଜ୍ଞା, ଆପଣଙ୍କ ନାଁ?
ମୋରଟା ଅଭିରାମ ମାଝୀ।
ଅଭିରାମ ମାଝୀ। କେନ୍ ଗାଁର ତମେ?
ଘାଟପଡ଼ା।
ଘାଟପଡ଼ାର। ଆଚ୍ଛା, ଇ ଆମେ କେତେ ଦିନ ହେଲା, ଗତ କିଛି ଦିନ ହେଲା ଶୁଣୁଛୁ ଯେ ହାତୀ ପଲ ପଳେଇ ଆସିଛନ୍ ଘାଟପଡ଼ା ଅଞ୍ଚଳକେ କରି। ଏଇଟା ପ୍ରକୃତରେ ସତ୍ୟ ଘଟଣା ଆଜ୍ଞା?
ହଁ।
ଆଉ କାଣା କାଣା ଅସୁବିଧା ହେଇଛେ ଆପଣମାନକେ? ଆପଣ ଏଇନେ କେନ୍ତା ରହୁଛନ୍?
ନା, ଆମର
4-5 ବର୍ଷ ହେଲା।
5 ବର୍ଷ ହେଲା।
5 ବର୍ଷ ହେଲା।
5 ବର୍ଷ ହେଲା।
ଘାଟପଡ଼ାରୁ ଆସିକିରି ଆପଣ ଏଇ ଜାଗାରେ ରହୁଛନ୍। ଏଇନେ ଆପଣଙ୍କର କାଣା ଅଛି କି, ଏତ୍କି ଦୂରି ଆସିକି ରହୁଛନ୍ ଆପଣ ଯେ ଘାଟପଡ଼ାରୁ?
ଏନେ ଜମି ଅଛି।
ଏଇଟା ତମର ଜମି?
ଜମି।
ଓ, ଜମି ବୋଲିକରି ସେ କେତେ ଜଣ ପରିବାରରେ ଅଛନ୍ ଆପଣ?
8 ଜଣ।
8 ଜଣ ଅଛନ୍। କାଣା ହେଇଛେ ଅଭିଯୋଗ, କାଣା ହେଇଛେ ଆପଣଙ୍କର, କାଣା ଅସୁବିଧା ହେଇଛି?
ଅସୁବିଧା ତ ଦେଖୁଛ କି ନାଇଁ ୟାର, ଘର ଦ୍ୱାର ତ ନାଇଁ ୟାର, ଅସୁବିଧା ଫେର ସେନେ ବି ଅସୁବିଧା।
ନାଇଁ, ହାତୀ ବାବଦରେ କାଣା ଅସୁବିଧା ଆପଣଙ୍କର?
ଏବେ ତ ଚାଷ ବର୍ବାଦ କରି ଦଉଛନ୍।
ହଁ।
ତାରପରେ ଘର ଦ୍ୱାର ଫେର ପାଖକେ ଆସିକରି ଭାଙ୍ଗି ଦେବାକେ
ଚେଷ୍ଟା କରବାର୍ ଲାଗି ଡବା ପିଟା ଯାଉଛି।
ରାତି ସାରା ନାଇଁ ଶୋଇବାର ଆପଣମାନେ?
ନାଇଁ, ଶୋଇବାର।
ନାଇଁ ଶୋଇବା ବୁଆ, ସବୁ କାନେ ଟୁକୁଲ ମାନେ ମରବାର ବେଲ ନାଇଁ ହେବି।
ଆର୍ କାଣା ଅସୁବିଧା ହଉଛି ଆପଣମାନକେ?
ସେଟା ନାଇଁ ଗୋଟେ।
କେତେଟା ଖଣ୍ଡେ ହାତୀ ରହୁଛନ୍?
30ଟା।
30ଟା ପାଖାପାଖି ଯିବେ? ଆଜି ସକାଳେ ଥିଲେ କାଇଁ ନା?
ଥିଲେ, ସବୁ।
ସକାଳେ ଥିଲେ।
ଥିଲେ।
ଏ ସକାଳେ କରି ଏଟା ଲମତେ ଗଲେ ଜଙ୍ଗଲ।
କେନ୍ ଆଡ଼କୁ ଗଲେ ଏଇଟା?
ଏଟା ଏ ଜଙ୍ଗଲ ଆଡ଼କେ ଏନ୍ତା ତ ଏଟା ଗଲେ।
ରାତି ଆସିଥିଲେ ନାକି?
ହଁ।
ବେଲ ବୁଡୁ ବୁଡୁ ଆଇସ।
5 ବଜେ ଆସିଥିଲେ।
କାଠ ମାନେ ଜାଳୁଛନ୍ କି ରାତି ଏଇଟା ଆପଣ ମାନେ?
ହଇ, ବେଣ୍ଟ ବି ଦଉଛୁ।
ଫରେଷ୍ଟ ବାଲେ କିଛି ସାହାଯ୍ୟ ନାଇଁ କରବାର କେ ଆପଣଙ୍କୁ?
ନାଇଁ କରବା।
ଫରେଷ୍ଟ ବାଲେ ତ କିଛି ନାଇଁ ହଏ ବୋଲୁଛନ୍, ତାର ଦିନେ ଆଇଲେ ଆର ହେନୁ କରି ପଲାଲେ, କିଛି ନାଇଁ କରବା।
ହାତୀ ରଡ ଭାଗଲେ ହେନୁ କରି।
ହାତୀ ରଡ ପଲାଲେ?
ହୁଁ, ଦେଖୁଛନ୍ ତାର ପଲଉଛନ୍, କେନ୍ ଯେ ଦେ ବୋଲୁଛନ୍ ଆରୁ।
ଜଙ୍ଗଲ କା କାହିଁ ଆସିଲେ ଆର୍ ରହିଲେ ବୋଲୁଛନ୍ ସେ ଲୋକ। ତମେ କାହିଁ ଜଙ୍ଗଲ କା ଆସିଲ ବୋଲି ରହୁଛ ବୋଲି କହୁଛନ୍ ସେ ଲୋକ।
ଫରେଷ୍ଟ ବାଲେ ଏନ୍ତା ବୋଲି ଆପଣ କହିଲେ?
ହଇ, ତାଙ୍କର ସେ କୁଆଡ଼ ପାର୍ଟି ଆଇଥିଲେ।
ଯେନ୍ତା ହେ ମରୁ ବୋଲଛେ ବୁଆ।
କାହିଁ ଜଙ୍ଗଲ କା ଆସିଲ ତମେ ରହିଲ ବୋଲି କହୁଛନ୍ ସେ ଲୋକ।
ସେ ୱାଚର ମାନେ।
ହଇ, ଯେନ୍ତା ହେ ମରୁଦ ବୋଲଛ।
ହାତୀ ନାଇଁ ଆବା, ଆଇଛତ ବୋଲେ ନାଇଁ ଆବା ବୋଲୁଛନ୍। ହାତୀ ହୋ ଆମ ଘର କା ଭାଙ୍ଗି ଦେବା ବୋଲି ତମେ ଟିକେ ସାହାଯ୍ୟ କର ବୋଲା ନାଇଁ ବୋଲୁଛନ୍ ସେ ଲୋକ। ଟୋଟାଲି କିଛି କୌଣସି
ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବିବେକ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।